ପଦ୍ମପୁର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଡିସେମ୍ବର 5ରେ ହେବ ଭୋଟ। ନଭେମ୍ବର 17 ସୁଦ୍ଧା ନମିନେସନ ଫାଇଲ୍ କରିବେ ପ୍ରାର୍ଥୀ। ଡିସେମ୍ବର 8ରେ ଫଳାଫଳ। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ଖାଲି ପଡ଼ିଥିଲା ଆସନ। ପଦ୍ମପୁର ଉପନିର୍ବାଚନରେ କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ? ଗଡ଼ ରକ୍ଷା ପାଇଁ ମଇଦାନରେ କାହାକୁ ଉତାରିବ ବିଜେଡି? ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିବେ କି ବିଜେପି ଓ କଂଗ୍ରେସ? ପତିଆରା ଜାହିର ପାଇଁ ପ୍ରାକ୍ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ନେତା। କାଲି ଧାମନଗର ଫଇସଲା। ସକାଳ 8ଟାରୁ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡରେ ହେବ ମତଗଣନା। ଜିତାପଟ ନେଇ ଉଭୟ ବିଜେଡି ଓ ବିଜେପିର ଦମ୍ଭୋକ୍ତି। ରେଜଲ୍ଟ ଲାଇଭ୍ ପାଇଁ ସଜାଗ ଆମ ରିପୋର୍ଟର। ସଠିକ୍ ଓ ସମ୍ପୂର୍ଣ୍ଣ ଅପଡେଟ୍ କେବଳ ନ୍ୟୁଜ୍ 7ରେ। ଭୁବନେଶ୍ୱର ଚନ୍ଦକାରେ ଏକ ଘରୋଇ ରିସର୍ଟରେ ରେଭ୍ ପାର୍ଟି ବେଳେ ପୋଲିସର ଚଢ଼ାଉ। ରିସର୍ଟ ମାଲିକ ଏବଂ ମ୍ୟାନେଜର ଗିରଫ। ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଲେ ଗ୍ରାହକ। ବିଳମ୍ବିତ ରାତି ଯାଏ ଚାଲିଥିଲା ମଦ ଆସର। ଦିଲ୍ଲୀ ଭଳି ଅଣନିଶ୍ୱାସୀ ହେବେ କି ଭୁବନେଶ୍ୱରବାସୀ? ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣର ମାତ୍ରା। ରାଜଧାନୀ ସମେତ 7ଟି ସହରରେ ବଢ଼ୁଛି ପଲ୍ୟୁସନ। ଗାଡ଼ି ମଟର ଧୂଆଁ ଓ ନିର୍ମାଣ କାମ ପ୍ରଦୂଷଣର ମୂଳ କାରଣ।